ନମସ୍କାର। ଓଡ଼ିଶା ସରକାର ମାଛ ଉତ୍ପାଦନ ବଢ଼ାଇବା ପାଇଁ ଗୁଡ଼ାଏ ଯୋଜନା ପ୍ରସ୍ତୁତ କରିଛନ୍ତି। ମାଛ ଉତ୍ପାଦନ ବଢ଼ାଇବା ପାଇଁ ସରକାର ଦୁଇଟା ଉପାୟରେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଗୋଟିଏ ହେଉଛି ଜମିରେ ନୂତନ ପୋଖରୀ ଖୋଳି ମାଛ ଚାଷ କରିବା ଏବଂ ମାଛ ଉତ୍ପାଦନ ବଢ଼ାଇବା, ଯାହାକୁ ଆମେ ହୋରାଇଜେଣ୍ଟାଲ ଏକ୍ସପାନସନ କହୁଛନ୍ତି। ଏବଂ ଆଉ ଗୋଟେ ଉପାୟ ହେଉଛି ଆମ ପାଖରେ ଯେଉଁ ପୋଖରୀ ଅଛି, ସେ ପୋଖରୀର ଉତ୍ପାଦିକା ଶକ୍ତିକୁ ବଢ଼େଇ ସେଥିରୁ ଉତ୍ପାଦନ ଅଧିକା ବଢ଼ାଇବା। ଏ ଯୋଉ ନୂତନ ପୋଖରୀ ଖୋଳି ମାଛ ଚାଷ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ଦଉଛନ୍ତି, ବୈଷୟିକ ଶିକ୍ଷା ଦଉଛନ୍ତି ଏବଂ ଏହି ଯୋଜନା ମଧ୍ୟରୁ ଓଡ଼ିଶା ସରକାରଙ୍କର ସବୁଠାରୁ ଲୋକପ୍ରିୟ ଏବଂ ଲୋକାଭିମୁଖୀ ଯୋଜନାଟି ହେଉଛି ମତ୍ସ୍ୟ ପୋଖରୀ ଯୋଜନା ବା ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା। ଏହା ଓଡ଼ିଶା ସରକାରଙ୍କର ଏକ ନିଜସ୍ୱ ଯୋଜନା। ଆସନ୍ତୁ, ଆଜି ଆମେ ଏଇ ଯୋଜନାଟି ବିଷୟରେ ଆଲୋଚନା କରିବା। ଏଇ ଯୋଜନାଟିର ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଡେସ୍କ୍ରିପସନରେ ଥିବା ଲିଙ୍କଟିକୁ ଡାଉନଲୋଡ କରନ୍ତୁ ଏବଂ ଏଥିରେ ଯୋଜନାର ଡିଟେଲ୍ସ ଜାଣିପାରିବେ ଏବଂ ଆବେଦନ କରିବା ପାଇଁ ଥିବା ଫର୍ମ ମଧ୍ୟ ଆପଣ ପାଇପାରିବେ। ଯୋଜନାଟି ବିଷୟରେ ଆମେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଉ ଯଦି କିଛି ଜାଣିବାକୁ ଥାଏ, ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଲେଖି ଜଣାନ୍ତୁ। ଏହି ମତ୍ସ୍ୟ ପୋଖରୀ ଯୋଜନାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ନୂତନ ପୋଖରୀ ଖୋଳି ଜଳାୟତନ ବୃଦ୍ଧି କରିବା ଏବଂ ମାଛ ଚାଷ ମଧ୍ୟରେ ନିଯୁକ୍ତି ଏବଂ ରୋଜଗାର ସୃଷ୍ଟି କରିବା ଏବଂ ଓଡ଼ିଶାର ମାଛ ଉତ୍ପାଦନକୁ ବଢ଼ାଇବା। 2021-22, 22-23ରେ ଏଥିରେ ସାଧାରଣତଃ ତିନୋଟି ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ଆଗରୁ ଯୋଜନାରେ ପୋଖରୀ ଖୋଳା ଏବଂ ମାଛ ଚାଷ ସହିତ ଘର ତିଆରି କରିବା, ଇନଲେଟ୍, ଆଉଟଲେଟ୍, ପମ୍ପ ଆଦିର ସୁବିଧା ଥିଲା ଏବଂ ତା ପାଇଁ ସବସିଡି ବ୍ୟବସ୍ଥା ଥିଲା। ଯେଉଁ ଚାଷୀ ଏଇ ଜିନିଷ ଗୁଡ଼ିକ କରୁନଥିଲେ, ତାର ସବସିଡି ପାଉନଥିଲେ। 2021-22ରେ ଏଗୁଡ଼ିକ ଉଠେଇ ଦିଆହେଇଛି। କେବଳ ପୋଖରୀ ଖୋଳା ଏବଂ ଆପଣଙ୍କର ମାଛ ଚାଷ ଉପରେ ଆପଣଙ୍କର ସ୍କିମ୍ କରିବେ ଏବଂ ସବସିଡି ପାଇବେ ଏବଂ ଯାହା ଆପଣଙ୍କର ଯୋଜନାର ଅଟକଳ ମୂଲ୍ୟ ଥିଲା, ସେଇଆ ଅଛି। କିନ୍ତୁ ଏଥିରେ ଗୋଟିଏ ଚେଞ୍ଜ କରାହେଇଛି। ଆପଣଙ୍କ ପୋଖରୀର ଗଭୀରତା 1.5 ମିଟର ବା 5 ଫୁଟ କଲାବେଳେ ଏବେ ନୂଆ ଯୋଜନାରେ ଆପଣଙ୍କର ପୋଖରୀର ଗଭୀରତା 1.8 ମିଟର ବା 6 ଫୁଟ ଖୋଳିବେ। ଏବଂ ଏଥିରେ ଆଉ ଗୋଟେ ପରିବର୍ତ୍ତନ କରାହେଇଛି। ଯଦି କୌଣସି ବ୍ୟକ୍ତି ଆଗରୁ ପୋଖରୀ ପାଇଁ ସବସିଡି ପାଇଥିବେ, ଆଉ ପାଇପାରିବେ ନାହିଁ। କିନ୍ତୁ ଏଇ ଯୋଉ ଯୋଜନାର ଯୋଉ ପରିବର୍ତ୍ତନ କରାହେଇଛି, କୌଣସି ବ୍ୟକ୍ତି କୌଣସି ଯୋଜନାରେ ପୋଖରୀ ଖୋଳିଥିଲେ ମଧ୍ୟ ସେ 5 ଏକର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆବେଦନ କରି ପୋଖରୀ ଖୋଳି ସବସିଡି ନେଇପାରିବେ। ତେବେ ଆମେ ଏଇ ଯୋଜନା ବା ପ୍ରକଳ୍ପଟି ବିଷୟରେ ଟିକେ ଭଲ ଭାବେ ଜାଣିବା। ଦେଖନ୍ତୁ, ଆପଣଙ୍କର ସରକାରଙ୍କର ଏଇ ଯୋଜନାର ଲକ୍ଷ୍ୟ ଜଣେ ବ୍ୟକ୍ତି 5 ଏକର ବା 2 ହେକ୍ଟର ପର୍ଯ୍ୟନ୍ତ ଖୋଳି ପାରିବ। ଯଦି ଜଣେ ବ୍ୟକ୍ତି 1 ହେକ୍ଟର ବା 2.5 ଏକର ପୋଖରୀ ଖୋଳନ୍ତି ଏବଂ ସେ ପୋଖରୀର ଗଭୀରତା 1.8 ମିଟର ବା 6 ଫୁଟ ରୁହେ, ତେବେ ଏଥିରେ ଅଟକଳ ମୂଲ୍ୟ ରହୁଛି ପୋଖରୀ ଖୋଳିବା ପାଇଁ 7 ଲକ୍ଷ ଟଙ୍କା ଏବଂ ମାଛ ଚାଷ ନିମନ୍ତେ ରହୁଛି 1.5 ଲକ୍ଷ ଟଙ୍କା। ଏହିପରି ସମୁଦାୟ ପ୍ରକଳ୍ପର ଅଟକଳ ମୂଲ୍ୟ ବା ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛି 8,50,000 ଟଙ୍କା। ଏହି 8,50,000 ଟଙ୍କା ଉପରେ ସାଧାରଣ ବର୍ଗ ପାଇଁ 40% ସବସିଡି ରହୁଛି, ଯାହାକି ଆସୁଛି 3,40,000 ଟଙ୍କା ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ବର୍ଗ ପାଇଁ 50% ସବସିଡି ବା ରିହାତି ଆସୁଛି, ଯାହାକି 4,25,000 ଟଙ୍କା। ଯଦି ଆପଣ ଏକର ହିସାବରେ ଆମେ ହିସାବ କରିବା, ଗୋଟେ ଏକରକୁ ପ୍ରୋଜେକ୍ଟ କଷ୍ଟ ଆପଣଙ୍କର ପୋଖରୀ ଖୋଳିବା ପାଇଁ 2,80,000 ରହିବ, ମାଛ ଚାଷ ପାଇଁ ଆପଣଙ୍କର 60,000 ରହିବ, ସମୁଦାୟ 3,40,000 ରହିବ। ସାଧାରଣ ବର୍ଗ ପାଇଁ 40% ସବସିଡି ବା 1,36,000 ଟଙ୍କା ରହିବ ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ ପାଇଁ 50% ବା 50% ସବସିଡି ରହିବ, ଯାହାକି 1,70,000 ସହିତ ସମାନ ହେବ। ଏହି ଯୋଜନାଟିକୁ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ବା ଆବେଦନକାରୀ ପ୍ରଥମେ ଆବେଦନ କରିବା ପୂର୍ବରୁ ତାଙ୍କ ପାଖରେ କଣ କଣ କାଗଜ ରହିବା ଦରକାର ବା ଆପଣଙ୍କର ଡକୁମେଣ୍ଟ ରହିବା ଦରକାର, ସେ ବିଷୟରେ ଆମେ ଜାଣିବା ଉଚିତ। ଆବେଦନ କରିବା ପୂର୍ବରୁ ଆପଣ ଆଧାର ପରିଚୟ ପତ୍ର, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ ବା ଆବାସିକ ପ୍ରମାଣପତ୍ର, ବ୍ୟାଙ୍କ ପାସବହିର ପ୍ରଥମ ପୃଷ୍ଠାର ଜେରକ୍ସ, ଜାତି ପ୍ରମାଣପତ୍ର, ଯଦି ଏସସି, ଏସଟି ହୋଇଥିବେ ଜାତି ପ୍ରମାଣପତ୍ର ଏବଂ ଯୋଉ ଜମିରେ ଆପଣଙ୍କର ପୋଖରୀ ଖୋଳିବେ ସେ ଜମିର ପଟ୍ଟା, ପାଉତି, ଟ୍ରେସ୍ ମ୍ୟାପ୍ ଏବଂ ଏହି ଫର୍ମରେ ଥିବା ଗୋଟେ ଆବେଦନ ପତ୍ର, ତାକୁ ମଧ୍ୟ ପୂରଣ କରିବେ। ଏହି ଫର୍ମଟି ପାଇଁ ଆପଣ ଡେସ୍କ୍ରିପସନରେ ଦିଆହେଇଥିବା ଲିଙ୍କକୁ ଡାଉନଲୋଡ କରି ଆପଣ ପାଇପାରିବେ ଏବଂ ସେଥିରେ ଆବେଦନ କରିପାରିବେ। ଏହି ଫର୍ମରେ ଆପଣଙ୍କର ପାସପୋର୍ଟ ଫଟୋ ଗୋଟେ ଲାଗିବ। ଆପଣ ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କର ଅନଲାଇନରେ ଗୋ ସୁଗମ ଏକ ପୋର୍ଟାଲ ଅଛି, ସେଥିରେ ଆପ୍ଲାଏ କରିବାକୁ ପଡିବ, ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଦରକାର ହେବ। ତାହାକୁ ମଧ୍ୟ ଆପଣ ଆପଣଙ୍କ ପାଖରେ ପ୍ରସ୍ତୁତ କରି ରଖିବେ। ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କର କଣ ଯୋଗ୍ୟତା ରହିବା ଦରକାର? ଦେଖନ୍ତୁ, ପ୍ରଥମେ ସେ ଓଡ଼ିଶାର ଜଣେ ଅଧିବାସୀ ହୋଇଥିବେ, ନିଜ ନାଁରେ ଓଡ଼ିଶାର କୌଣସି ବ୍ୟାଙ୍କରେ ତାଙ୍କର ପାସ୍ ହୋଇଥିବ, ନିଜ ନାମରେ ଆପଣଙ୍କର ଜମି ଥିବ କିମ୍ବା ତାଙ୍କର କୌଣସି ଅନ୍ତରଙ୍ଗ ସମ୍ପର୍କୀୟ, ଯେମିତି ବାପା କିମ୍ବା ପୁଅ କିମ୍ବା ଜେଜେବାପାଙ୍କ ନାଁରେ ଜମି ଥିବ, ଯାହା ପାଇଁ କି ଆପଣ ସତ୍ୟପାଠ ବା ଆଫିଡେଭିଟ ଦେବେ। ଯଦି ଆପଣଙ୍କର ଜମି ନଥାଏ, ଆପଣଙ୍କର ଲିଜ୍ ଜମି ଉପରେ ମଧ୍ୟ ଆପଣ ନେଇପାରିବେ ଏବଂ ଏହି ଲିଜ୍ ଜମି ଆପଣ 7 ବର୍ଷ ବା ତାଠାରୁ ଅଧିକା ନେବା ଉଚିତ। ଆପଣ ଯଦି ଲିଜ୍ ଜମିରେ ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲିଜ୍ ଡିଡ୍କୁ ମଧ୍ୟ ଆପଣ ଅଫିସରେ ଦାଖଲ କରିବେ। ଜଣେ ଲୋକ ଆପଣଙ୍କର 50 ଡିସମିଲ ବା 0.20 ହେକ୍ଟର ଅତି କମରେ ଖୋଳି ପାରିବେ ଏବଂ ଅତି ଅଧିକାରେ ଜଣେ 5 ଏକର ବା 2 ହେକ୍ଟର ପର୍ଯ୍ୟନ୍ତ ଖୋଳି ପାରିବେ। ଏଇ ଯୋଉ 5 ହେକ୍ଟର ବା 2 ହେକ୍ଟର ଆପଣ ଏକାଥରେ ଆପ୍ଲାଏ କରିକି ନେଇପାରନ୍ତି କିମ୍ବା ପର୍ଯ୍ୟାୟକ୍ରମେ ବର୍ଷକୁ ବର୍ଷ କିଛି କିଛି ନେଇ ଆପଣ 2 ହେକ୍ଟର ପର୍ଯ୍ୟନ୍ତ ଆପ୍ଲାଏ କରିପାରନ୍ତି। କିନ୍ତୁ ଆପଣଙ୍କର ସରକାର ସବୁ ଯୋଜନାରେ ମିଶି ଆପଣ 2 ହେକ୍ଟର ଉପରେ ପୋଖରୀ ଖୋଳିଲେ ସବସିଡି ପାଇବେ ନାହିଁ। କେବଳ 2 ହେକ୍ଟର ପର୍ଯ୍ୟନ୍ତ ଆପଣ ସବସିଡି ପାଇବେ। ଆଉ ଆପଣ ଏଇ ଯୋଜନାରେ ଯୋଉ ପୋଖରୀ କରିବେ, ସେ ପୋଖରୀର ଗଭୀରତା ଅତି କମରେ 6 ଫୁଟ ବା 1.8 ମିଟର ହେବା ଦରକାର। ଏହି ଯୋଜନାରେ ଜଣେ ଆବେଦନକାରୀ କିପରି ଆବେଦନ କରିବେ ଏବଂ ତାର ପ୍ରକ୍ରିୟାକରଣ କଣ, ସେ ବିଷୟରେ ଆମେ ଜାଣିବା। ଆପଣ ସମସ୍ତ କାଗଜପତ୍ର ପ୍ରସ୍ତୁତ କଲା ପରେ ଏହି ଯୋଜନାଟିକୁ ଆପଣ ଅନଲାଇନରେ ଥିବା ଗୋ ସୁଗମ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଏ ଯୋଉ ଗୋ ସୁଗମ ପୋର୍ଟାଲକୁ ଯିବା ପାଇଁ ଡେସ୍କ୍ରିପସନ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣ ଯାଇପାରିବେ ଏବଂ ଆପ୍ଲାଏ କରିପାରିବେ। ଜଣେ ଆବେଦନକାରୀ ଆବେଦନ କଲା ପରେ ଆପଣଙ୍କର ସମସ୍ତ ହାର୍ଡ କପି ଆପଣ ବ୍ଲକରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କରିବେ। ଦାଖଲ କଲା ପରେ ସହକାରୀ ମତ୍ସ୍ୟ ଅଧିକାରୀ ଆପଣ ଜମିକୁ ଯାଇ ସର୍ବେକ୍ଷଣ କରିବେ ଏବଂ ସେଇ ଜମି ଉପରେ ଆପଣଙ୍କର ପାଞ୍ଚ ଗୋଟି ଜିପିଏସ୍ ଫଟୋ ଉଠେଇବେ। ଏଇ ଜିପିଏସ୍ ଫଟୋ ସହିତ ଆପଣଙ୍କର ସମସ୍ତ କାଗଜପତ୍ର ସହ ସର୍ଭେ ଏବଂ ଟେକ୍ନିକାଲ ଫିଜିବିଲିଟି ରିପୋର୍ଟ, ଯାହାକୁ ଆମେ କହୁଛନ୍ତି ସର୍ବେକ୍ଷଣ ଏବଂ ବୈଷୟିକ ସମ୍ଭାବ୍ୟତା ବିବରଣୀ ସହ ଆପଣଙ୍କର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଏଏଫଓ ଦାଖଲ କରିବେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଏହି ଆବେଦନ ପତ୍ର ଗୁଡ଼ିକ ଜିଲ୍ଲା ସ୍ତରରେ ଥିବା ଆପଣଙ୍କର ଏକ ଡିଏଲସି, ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ରିନିଂ କମିଟିରେ, ଯେଉଁଥିରେ କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ ଏବଂ Chief District Veterinary Officer, Chief District Agriculture Officer, Lead District Manager ଏବଂ ଜୋନର ଡେପୁଟି ଡାଇରେକ୍ଟର ଫିସରୀ ମେମ୍ବର ଅଛନ୍ତି, ସେଇଠି ଆବେଦନ ପତ୍ରଟିକୁ ମଞ୍ଜୁର କରାଇବେ। ଆବେଦନ ପତ୍ରଟି ମଞ୍ଜୁର ହେଲା ପରେ ଏହି ଯୋଜନାର ସବିଶେଷ ବିବରଣୀ ବା ଆପଣ ଡିପିଆର ପ୍ରସ୍ତୁତ କରି ଆବେଦନକାରୀକୁ ଗୋ ଲେଟର ବା କାର୍ଯ୍ୟାଦେଶ ପ୍ରଦାନ କରିବେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର। ଆବେଦନକାରୀ ପୋଖରୀଟି ଖୋଳିବାକୁ ହେଲେ ବ୍ୟାଙ୍କରୁ ଋଣ ନେଇ ଖୋଳିପାରିବେ କିମ୍ବା ଆପଣଙ୍କର ନିଜର ଯଦି ଆର୍ଥିକ ସମ୍ବଳତା ଥାଏ, ତେବେ ନିଜ ପଇସାରେ ମଧ୍ୟ ଖୋଳିପାରିବେ। ତେବେ ଯଦି ବ୍ୟାଙ୍କରୁ ଋଣ ନେଇ ଖୋଳନ୍ତି, ଏ ଯୋଜନାରେ ଥିବା ରିହାତି ବ୍ୟାଙ୍କକୁ ଦିଆଯିବ ଏବଂ ତାହା ଋଣରେ ଆଡଜଷ୍ଟ ହେବ। ଆଉ ଯଦି ନିଜ ତରଫରୁ ନିଜ ପଇସାରେ ଖୋଳନ୍ତି, ତେବେ ଏହି ଯୋଜନାରେ ପାଇବାକୁ ଥିବା ସମସ୍ତ ରିହାତି ହିତାଧିକାରୀଙ୍କର ପାସବୁକକୁ ଯିବ। ବର୍ତ୍ତମାନ ଆମେ ଜାଣିବା ଏହି ଯୋଜନାଟିକୁ କିପରି କାର୍ଯ୍ୟାନ୍ୱିତ କରାହୁଏ ଏବଂ ସବସିଡି ବା ରିହାତି ପାଇବାର ପ୍ରଣାଳୀ କଣ। ଆପଣ ଜଣେ ଆବେଦନକାରୀ କାର୍ଯ୍ୟାଦେଶ ବା ଗୋ ଲେଟର ପାଇଲା ପରେ ସେ ପୋଖରୀ ଖୋଳି ପାରିବେ। ଆପଣ କାର୍ଯ୍ୟାଦେଶ ପାଇଲା ପରେ ଆପଣଙ୍କ ବ୍ଲକରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଆପଣଙ୍କର କ୍ଷେତ୍ରକୁ ଯିବେ। କ୍ଷେତ୍ରରେ ସେ ଆପଣଙ୍କର ପୋଖରୀ ଖୋଳିବା ପାଇଁ ମାପ ଦେବେ। ମାପ ଦେଲା ପରେ ଆପଣ ପୋଖରୀ ଖୋଳିବେ। ପୋଖରୀ ଆପଣଙ୍କର ମେସିନ ଦ୍ୱାରା ଖୋଳି ପାରିବେ କିମ୍ବା ଆପଣଙ୍କର ଶ୍ରମିକ ବା ଲେବର ଦ୍ୱାରା ଖୋଳି ପାରିବେ। ୟାରି ଉପରେ କିଛି ରେଷ୍ଟ୍ରିକ୍ସନ ନାହିଁ। ପୋଖରୀ କିପରି ଖୋଳା ହୁଏ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ମୋର ଉପରେ ଥିବା I ବଟନରେ ଯାଇ ପ୍ଲେ ଲିଷ୍ଟରେ ସମସ୍ତ ଭିଡିଓ ଗୁଡ଼ିକ ଦେଖନ୍ତୁ। କିପରି ନୂତନ ପୋଖରୀ ଖୋଳା ହୁଏ ତାହା ମଧ୍ୟ ଆପଣ ଜାଣିପାରିବେ। ଆପଣ ପୋଖରୀ ଖୋଳିବା ସମୟରେ ଆରଆଇ ବା ଆପଣଙ୍କର ଯୋଉ ରାଜସ୍ୱ ନିରୀକ୍ଷକଙ୍କ ପାଖରୁ ସେ ଜମିର ଅବସ୍ଥିତି ଏବଂ ସେ ଜମିରେ ପୋଖରୀ ଖୋଳୁଛନ୍ତି କି ନାହିଁ ତାର ଏକ ରିପୋର୍ଟ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ପ୍ରେରଣ କରିବେ। ପୋଖରୀ ଖୋଳିବା ସମୟରେ ଆପଣଙ୍କର ସହକାରୀ ମତ୍ସ୍ୟ ଅଧିକାରୀ ଜିପିଏସ୍ ଫଟୋ ନେବେ ଏବଂ ପୋଖରୀ ସମ୍ପୂର୍ଣ୍ଣ ହେଲା ପରେ ସହକାରୀ ମତ୍ସ୍ୟ ଅଧିକାରୀ ଆପଣଙ୍କର ହିତାଧିକାରୀ ଏବଂ ପୋଖରୀ ଏବଂ ତାଙ୍କର ଏବଂ ସେଥିରେ ଥିବା ଏକ ପ୍ରଦର୍ଶନୀ ଫଳକ ସହ ଜିପିଏସ୍ ଫଟୋ ନେବେ ଏବଂ ବିନିଯୋଗ ପତ୍ର ସହ ସମସ୍ତ କାଗଜପତ୍ର ଏବଂ ଏ ଜିପିଏସ୍ ଫଟୋ ଗୁଡ଼ିକ ଜିଲ୍ଲା ମତ୍ସ୍ୟ ଅଧିକାରୀ କାର୍ଯ୍ୟାଳୟରେ ଏଏଫଓ ଦାଖଲ କରିବେ। ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ପୋଖରୀଟି ଖୋଳା ସମ୍ପୂର୍ଣ୍ଣ ହୋଇଥିବାର ଜଣାଇଲା ପରେ ଜିଲ୍ଲା ସ୍ତରରେ ଥିବା ଜିଲ୍ଲା ସ୍ତରୀୟ ଯାଞ୍ଚ କମିଟି ବା ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଏହି ପୋଖରୀଟିକୁ ଭିଜିଟ କରିବେ। ଏହି ଜିଲ୍ଲା ସ୍ତରୀୟ ଯାଞ୍ଚ କମିଟିରେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ଜିଲ୍ଲା କାର୍ଯ୍ୟାଳୟରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କର ବ୍ଲକ ସ୍ତରରେ ଜଣେ ରିପ୍ରେଜେଣ୍ଟେଟିଭ ଅଫିସର, ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଏହି ପୋଖରୀଟିକୁ ଯାଞ୍ଚ କରିବେ। ଯଦି ଯାଞ୍ଚରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ପ୍ରଥମ ଫେଜ୍ ବା 50% ସବସିଡି ଦେବା ପାଇଁ ଅନୁମୋଦନ କରିବେ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ଏହି ସବସିଡିକୁ ଆପଣଙ୍କର ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ ଆରଟିଜିଏସ୍ କିମ୍ବା କୌଣସି ଅନଲାଇନ ମେଥଡରେ ଆପଣ ଡିପୋଜିଟ୍ କରିବେ। ଏବଂ ପୋଖରୀରେ ଆଙ୍ଗୁଳିକା ଜାଳ ଷ୍ଟକିଂ ହେଲା ପରେ ଦ୍ୱିତୀୟ କିସ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ ଆପଣଙ୍କର ହିତାଧିକାରୀଙ୍କ ଖାତାରେ ଡିପୋଜିଟ୍ କରିବେ। ଏଥିପାଇଁ ମାଛ ଚାଷରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ ଯେପରି ଚୂନ, ଗୋବର, ସାର, ଖାଦ୍ୟ, ଜାଆଁଳ ଇତ୍ୟାଦିର ଜିଏସଟି ବିଲ୍ ଦେବାକୁ ପଡିବ ଏଏଫ୍ଓଙ୍କ ମାଧ୍ୟମରେ। ଏଏଫ୍ଓ ମଧ୍ୟ ଶେଷ ବିନିଯୋଗ ପତ୍ର ମଧ୍ୟ ଏହା ସହିତ ଦାଖଲ କରିବେ। ଯୋଜନାଟିକୁ ଆପଣ ଜାଣିଲା ପରେ ଆପଣ ନୂତନ ପୋଖରୀ ଖୋଳିବା ପାଇଁ ଆବେଦନ କରନ୍ତୁ ଏବଂ ଏଥିରେ ସରକାରୀ ରିହାତି ନେଇ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ଭାରତରେ ଏକ ନମ୍ବର କରାନ୍ତୁ। ଯଦି ଭିଡିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।